କଂଗ୍ରେସରେ ମିଶିବେ ଜେଏନ୍ୟୁର ପୂର୍ବତନ ଛାତ୍ର ନେତା କହ୍ନୈୟା କୁମାର। ଏନେଇ ନିକଟରେ ସେ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିସାରିଛନ୍ତି। ବିହାର ବିଧାନସଭା ନିର୍ବାଚନ ବେଳେ କହ୍ନୈୟା କୁମାରଙ୍କୁ ଦଳରେ ସାମିଲ କରିବାକୁ ଅଫର ଦେଇଥିଲା କଂଗ୍ରେସ। ହେଲେ ସେତେବେଳେ ଏହା ସମ୍ଭବ ହୋଇପାରିନଥିଲା। ଦଳ ବିହାର ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ବଦଳି କରିବା ପରେ କହ୍ନୈୟା କୁମାରଙ୍କୁ ଦଳରେ ସାମିଲ କରିପାରେ ବୋଲି ଦଳର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। ତେବେ ଜେଏନ୍ୟୁରେ ଆନ୍ଦୋଳନ ବେଳେ ଚର୍ଚ୍ଚାକୁ ଆସିଥିଲେ କହ୍ନୈୟା କୁମାର। ଏହା ପରଠାରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ଦେଖାଯାଏ। 2019 ଲୋକସଭା ନିର୍ବାଚନରେ ଲଢ଼ିଥିଲେ ବି ସେ ହାରିଯାଇଥିଲେ। ବିହାର ବିଧାନସଭା ନିର୍ବାଚନ ବେଳେ ସିପିଆଇ ଓ ସିପିଆଇଏମ୍ର ଷ୍ଟାର ପ୍ରଚାରକ ଥିଲେ କହ୍ନୈୟା କୁମାର।